ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସକାଳ ପିଲାମାନେ, ତୁମକୁ ଏହି ଆଜିର ଅନଲାଇନ୍ ବିଜ୍ଞାନ କ୍ଲାସରେ ସୁସ୍ୱାଗତ। ଆଜି ଆମେ ଓ ଆମ ପରିବେଶ ବହିରେ ଥିବା ଏକାଦଶ ଅଧ୍ୟାୟର ପୃଥିବୀ ଓ ଆକାଶ ବିଷୟରେ କିଛି ଆଲୋଚନା କରିବା। ପିଲାମାନେ, ତୁମେ ତ ସୌରଜଗତ ବିଷୟରେ ଆଗରୁ ଜାଣିସାରିଥିବ। ଆଜି ଆମେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ବିଷୟରେ କିଛି ଅଧିକ ଆଲୋଚନା କରିବା। ପିଲାମାନେ, ତୁମେ ତ ଜାଣିଥିବ ସୂର୍ଯ୍ୟ ଆମକୁ ତାପ ଓ ଆଲୋକ ଦିଏ। ସେଥିପାଇଁ ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର। ପୃଥିବୀ ଓ ଚନ୍ଦ୍ର କିନ୍ତୁ ନକ୍ଷତ୍ର ନୁହନ୍ତି। କାହିଁକି? ସେମାନଙ୍କର ନିଜର ଆଲୋକ ଓ ତାପ ନାହିଁ। ପିଲାମାନେ, ସୂର୍ଯ୍ୟ ଉଦୟ ସମୟରେ ଏହାର ଆକୃତି କିପରି ଦେଖାଯାଏ? ପୂର୍ଣ୍ଣମୀ ଦିନ ଏହାର ଆକୃତି କିପରି ଦେଖାଯାଏ କହିଲ? ସୂର୍ଯ୍ୟ ଉଦୟ ସମୟରେ ଏହାର ଆକୃତି ଗୋଲ ଓ ପୂର୍ଣ୍ଣମୀ ଦିନ ମଧ୍ୟ ଚନ୍ଦ୍ରର ଆକୃତି ଗୋଲ ଦେଖାଯାଏ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଆକାର ମଧ୍ୟରେ କିଏ ସବୁଠୁ ବଡ଼ ଓ କିଏ ସବୁଠୁ ସାନ କହିଲ? ସୂର୍ଯ୍ୟ ପୃଥିବୀ ଠାରୁ ବହୁତ ବଡ଼, କିନ୍ତୁ ଏହା ବହୁତ ଦୂରରେ ଥିବାରୁ ଆମକୁ ଛୋଟ ଦେଖାଯାଏ। ସୂର୍ଯ୍ୟ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। ପୃଥିବୀ ଓ ଚନ୍ଦ୍ର ମଧ୍ୟରେ କିଏ ବଡ଼ କହିଲ? ଚନ୍ଦ୍ର ପୃଥିବୀର ଉପଗ୍ରହ। ପୃଥିବୀ ଚନ୍ଦ୍ର ଆକାରରେ ବଡ଼। ପୃଥିବୀ ଭିତରେ 50ଟି ଚନ୍ଦ୍ର ରହିପାରିବେ। ପିଲାମାନେ, ଆକାଶରେ ଥିବା ସମସ୍ତ ବସ୍ତୁ ଗତିଶୀଳ। ସେମାନେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିନଥାନ୍ତି। ଦିନ ରାତି କିପରି ହୁଏ ତାହା ତୁମେ ଜାଣିଛ। ଶୀତ ଦିନ, ଗ୍ରୀଷ୍ମ ଦିନ କିପରି ହେଉଛି ତାହା ତୁମେ ମଧ୍ୟ ଜାଣିଥିବ। ପୃଥିବୀ ନିଜର କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଥରେ ଘୁରୁଥାଏ। ପୃଥିବୀ ନିଜ ଅକ୍ଷ ଚାରିପଟରେ ଘୁରି ଆସିବାକୁ ଆବର୍ତ୍ତନ ଓ ସୂର୍ଯ୍ୟ ଚାରିପାଖରେ ଥିବା କକ୍ଷପଥରେ ଘୁରି ଆସିବାକୁ ପରିକ୍ରମଣ ଗତି କହନ୍ତି। ଚନ୍ଦ୍ର ମଧ୍ୟ ପୃଥିବୀ ଚାରିପଟେ ଘୁରିବା ସହିତ ନିଜର ଅକ୍ଷ ଚାରିପଟେ ଘୁରେ। ସୂର୍ଯ୍ୟ ଚାରିପାଖରେ ଚନ୍ଦ୍ର ଘୁରେ କି ନା? ସୂର୍ଯ୍ୟ ଚାରିପାଖରେ ଘୁରେ ନାହିଁ। ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ। ପୃଥିବୀର ଆବର୍ତ୍ତନ କାଳ ହେଉଛି 24 ଘଣ୍ଟା ବା ଏକ ଦିନ। ପରିକ୍ରମଣ କାଳ ହେଉଛି 365 ଦିନ। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ପ୍ରାୟ 28 ଦିନ। ସୂର୍ଯ୍ୟ ମଧ୍ୟ ନିଜ ଅକ୍ଷ ଚାରିପଟେ ଘୁରେ। ଏହାକୁ ସେଇ ଅକ୍ଷ ଚାରିପଟେ ଘୁରିବାକୁ 25 ଦିନ ସମୟ ଲାଗିଥାଏ। ପିଲାମାନେ, ଆମେ ଜାଣିଲେ ଚନ୍ଦ୍ରର ଆବର୍ତ୍ତନ କାଳ ଓ ପରିକ୍ରମଣ କାଳ 28 ଦିନ ବା ପ୍ରାୟ ସମାନ। ପୃଥିବୀର ଆବର୍ତ୍ତନ କାଳ ହେଉଛି ଏକ ଦିନ ବା 24 ଘଣ୍ଟା। ସୂର୍ଯ୍ୟର ଆବର୍ତ୍ତନ କାଳ ହେଉଛି 25 ଦିନ। ଆମେ ତ ଆଜି ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ବିଷୟରେ ଅନେକ କଥା ଜାଣିଲେ। ତୁମକୁ ମୁଁ କିଛି କଳାପଟାରେ କାମ ଦେଉଛି, ସେଗୁଡ଼ିକ କରିବ, ବିଜ୍ଞାନ ଖାତାରେ ମୋତେ ଦେଖେଇବ। ତୁମ ପାଇଁ ପ୍ରଶ୍ନ ହେଲା, କେଉଁଟି ନକ୍ଷତ୍ର? ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ। କେଉଁଟି ଗ୍ରହ? ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ। କାହାର ଆକାର ବଡ଼ ଲେଖ? ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ। ଶୂନ୍ୟ ସ୍ଥାନ ପୂରଣ କର। ଚନ୍ଦ୍ରର ଆବର୍ତ୍ତନ କାଳ ଡ୍ୟାସ୍ ଦିନ। ପୃଥିବୀର ପରିକ୍ରମଣ କାଳ ଡ୍ୟାସ୍ ଦିନ। ପିଲାମାନେ, ଆଜି ଆମେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ବିଷୟରେ ବହୁତ କଥା ଆଲୋଚନା କଲେ। କ'ଣ ଆଲୋଚନା କଲେ କହିଲ? ପୃଥିବୀର ଆବର୍ତ୍ତନ କାଳ ହେଉଛି 24 ଘଣ୍ଟା ବା ଏକ ଦିନ। ପରିକ୍ରମଣ କାଳ ହେଉଛି 365 ଦିନ। ଚନ୍ଦ୍ରର ଆବର୍ତ୍ତନ କାଳ ଓ ପରିକ୍ରମଣ କାଳ ସମାନ 28 ଦିନ। ସୂର୍ଯ୍ୟର ଆବର୍ତ୍ତନ କାଳ ହେଉଛି 25 ଦିନ ଏବଂ ଚନ୍ଦ୍ର ପୃଥିବୀ ଠାରୁ ସାନ ଅଟେ। ପୃଥିବୀ ଭିତରେ ପ୍ରାୟ 50ଟି ଚନ୍ଦ୍ର ରହିପାରିବେ ଏବଂ ସୂର୍ଯ୍ୟ ହେଉଛି ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। ସୂର୍ଯ୍ୟ ଏକ ନକ୍ଷତ୍ର, ଚନ୍ଦ୍ର ଏକ ଉପଗ୍ରହ, ପୃଥିବୀ ଏକ ଗ୍ରହ। ସୂର୍ଯ୍ୟ ନିଜ ଚାରିପଟେ ବୁଲେ, ତାହାକୁ 25 ଦିନ ଲାଗେ, ତାହାକୁ ଆବର୍ତ୍ତନ କହନ୍ତି। ଏବଂ ପୃଥିବୀ ନିଜ ଚାରିପଟେ ବୁଲିବା ସହ ସୂର୍ଯ୍ୟ ଚାରିପଟେ ମଧ୍ୟ ବୁଲେ। ଏହି ସୂର୍ଯ୍ୟ ଚାରିପଟେ ବୁଲିବାକୁ ପରିକ୍ରମଣ ଗତି ଓ ନିଜ ଚାରିପଟେ ବୁଲିବାକୁ ଆବର୍ତ୍ତନ ଗତି କହନ୍ତି। ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ଏବଂ ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ଏସବୁ ଋତୁ ଅନୁଭୂତ ହୁଏ। ପିଲାମାନେ, ଆମେ ଆଜି ବହୁତ କଥା ଜାଣିଲେ। ତୁମ ପାଇଁ ମୁଁ କିଛି ପ୍ରୋଜେକ୍ଟ କାମ ଦେଉଛି, ତାହା ତୁମେ କରିବ, ବିଜ୍ଞାନ ଖାତାରେ କରି ମୋତେ ଦେଖେଇବ। ତୁମ ପାଇଁ ପ୍ରୋଜେକ୍ଟ କାମଟି ହେଲା, ସୌରଜଗତର ଚିତ୍ର କରି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀକୁ ଚିହ୍ନଟ କର। ତୁମେମାନେ ମୋତେ ଏହି ଅନଲାଇନ୍ କ୍ଲାସରେ ସହଯୋଗ କରିଥିବାରୁ ତୁମମାନଙ୍କୁ ଧନ୍ୟବାଦ।